ଆଜି ଆମର ଏକ ଖୁସିର ଦିନ। ଏହି ଦିନରେ ଆମେ ଯେଉଁ ଦିନକୁ ଅପେକ୍ଷା କରିଥାନ୍ତି ସବୁ ଚାଷୀ ଭାଇମାନେ, ତାଙ୍କର ବହୁ ପରିଶ୍ରମର ଉପାର୍ଜିତ ଶସ୍ୟକୁ ସେ ବିକ୍ରି କରିବେ ଏବଂ ସେଥିରୁ ଯାହା ମୂଲ୍ୟ ପାଇବେ, ତାହା ତାଙ୍କର ଗୋଟିଏ ବର୍ଷର ମାନେ ଖୋରାକ ଯୋଗାଇବ। ଏବଂ ସେଇ ଧାନକୁ ଆମେ କ୍ରୟ କରିବା ପାଇଁ ଆଜି ଏହାକୁ ଏକ ବିପ୍ଳବରେ ପରିଣତ କରିଛୁ। ଏହା ଏକ ଚାଷୀ, କୃଷି ଏବଂ କୃଷକର ମହାପର୍ବରେ ଆମେ ବୋଲି ଆମେ ଗ୍ରହଣ କରିଛୁ। ଏହି ମହାପର୍ବରେ ଆମେ ସେମାନଙ୍କର ଉପାର୍ଜିତ ଶସ୍ୟକୁ କିପରି ସୁଲଭ ଭାବେ ଆମେ ତାକୁ କ୍ରୟ କରିବୁ ଏବଂ ତାକୁ ଯେଉଁ ତାର ମୂଲ୍ୟ ଦେଇ ତା ମୁହଁରେ, ଚାଷୀଙ୍କର ମୁହଁରେ ହସ ଫୁଟାଇବା, ଏହା ହିଁ ଆମର ପ୍ରଥମ କର୍ତ୍ତବ୍ୟ ରହିବ। କୌଣସି କଟନୀ ଛଟନୀର ବ୍ୟବସ୍ଥା ନାହିଁ। କଟନୀ ଛଟନୀ କିଛି ବ୍ୟବସ୍ଥା ନଥାଏ। ମାତ୍ର ଗୋଟିଏ କଥା, ଆମର ଚାଷୀମାନେ ଯେଉଁ, ଆମର ଚାଷୀ ଭାଇମାନେ ଯେଉଁ ଧାନ ଆମର ଆଣୁଛନ୍ତି, ସେ ଧାନ FAQ ମାନର ହୋଇଥିଲେ ଆମେ କେବଳ ସେଇ ଧାନ ହିଁ କିଣିବାର ବ୍ୟବସ୍ଥା କରିବୁ।
ଆଜି ଆମର ମଣ୍ଡି ଉଦ୍ଘାଟନ ହେଉଛି। ଉଦ୍ଘାଟନ କରିବା ପାଇଁ SCC sir ଆସିଥିଲେ। ଆମ ଅଫିସିଆଲ ARCS, DRCS madam ମଧ୍ୟ ଆସିଥିଲେ। ସମସ୍ତେ ଆସି ମଣ୍ଡି ଉଦ୍ଘାଟନ କରିଛନ୍ତି। ଆଜି ଆମେ 12 ଜଣ ଚାଷୀଙ୍କଠାରୁ 420 କୁଇଣ୍ଟାଲ ଧାନ କ୍ରୟ କରିବା ପାଇଁ ଟୋକନ ଦେଇଛୁ। ଧାନ ବି ଆସି ପହଞ୍ଚି ଯାଇଛି। ସବୁ ଅଖା ଅଖାରେ ଆସିଛି। ସରକାରଙ୍କ ନୀତି ନିୟମ ମୁତାବକ ଆମେ ସମସ୍ତ ଧାନ ପଞ୍ଜୀକରଣ, ଧାନ କ୍ରୟ କରିବୁ ଏବଂ ଚାଷୀମାନଙ୍କ କଟନୀ ଛଟନୀ ବାବଦରେ କୌଣସି କଟନୀ ଛଟନୀ ରହିବ ନାହିଁ। ସରକାର ଯେଉଁ FAQ ମାନ ତିଆରି କରିଛନ୍ତି, ସେଇ ମାନ ଅନୁସାରେ ସବୁ ଧାନ ସଂଗ୍ରହ କରାଯିବ।
ସମସ୍ତଙ୍କ ଉପସ୍ଥିତିରେ ଆଜି ଆମେ ଶୁଭ ଉଦ୍ଘାଟନ କଲୁ ଏବଂ ମୁଁ ଗୋଟିଏ କଥା ଆପଣମାନଙ୍କ ମାଧ୍ୟମରେ କହିବି ଯେ ବିଗତ ବର୍ଷ ଆମ ଏ ସୋସାଇଟିରେ 454 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ବଡ଼ ସୌଭାଗ୍ୟର କଥା ଯେ ସମସ୍ତ ଚାଷୀଙ୍କର ଧାନ ମଧ୍ୟ ଏଠୁ ଯାଇଥିଲା। ଏ ବର୍ଷ ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ଯେଉଁ ଏ ବର୍ଷ 560 ଜଣ ଚାଷୀ ଏଠି ଆମର ମଣ୍ଡିରେ ଦେବା ପାଇଁ ପଞ୍ଜୀକରଣ କରିଛନ୍ତି ପହଙ୍ଗା ସେବା ସମବାୟ ସମିତିରେ, ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ ଯେ ସମସ୍ତ ଚାଷୀ ତାଙ୍କର ଧାନ ଯେମିତି ଦେବେ ଏବଂ ସରକାର ତାକୁ କ୍ରୟ କରିବେ, ଏହି ଆଶା ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କଠୁ ରଖୁଛି।